ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫିଫ୍ଥ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା ଗେମ୍ ଥିଓରିର part number 2, types of game ବିଷୟରେ ଡିସ୍କସନ୍ କରିବା। କାହା ବିଷୟରେ ପିଲେ? ଟାଇପ୍ସ ଅଫ୍ ଗେମ୍। ତ ଗେମ୍ କେତେ ଟାଇପ୍ସର ଅଛି ତା ବିଷୟରେ ବୁଝିବା ହେଲା। ତ ଫାର୍ଷ୍ଟ ରହିଲା କ'ଣ? ଟୁ ପର୍ସନ୍ ହେଲା ଆଣ୍ଡ ଏନ୍ ପର୍ସନ୍ ଗେମ୍। କ'ଣ ରହିଲା? ଟୁ ପର୍ସନ୍ ଗେମ୍ ହେଲା। ଟୁ ପର୍ସନ୍ ଗେମ୍ ମତଲବ ସିମ୍ପଲ୍ କଥା, ଭାବିନିଅ ତ ମାର୍କେଟରେ ଦୁଇଟା ଦୋକାନ ଅଛି ହେଲା, ତ ଦୁଇଟା ପ୍ଲେୟର ଅଛନ୍ତି। କ'ଣ ଅଛି ପିଲେ? ଦୁଇଟା ପ୍ଲେୟର ହେଲା। ଦୋକାନଟା ଫାର୍ଷ୍ଟ, ଏଟା ସେକେଣ୍ଡ ହେଲା। ତ ଦୁଇଟା ଦୋକାନ ଅଛି, that means ଦୁଇଟା ଲୋକ ଅଛନ୍ତି କିମ୍ବା ଦୁଇଟା ଦୋକାନ ଅଛନ୍ତି ହେଲା। ତାକୁ ଆମେ କ'ଣ କହୁଛୁ? ଟୁ ପର୍ସନ୍ କିମ୍ବା ଏନ୍ ନମ୍ବର ଅଫ୍ ପର୍ସନ୍। ଭାବିନେ ସେମିତି ଏବେ ଦୁଇଟା ଦୋକାନ ଜାଗାରେ ଭାବିନେ 10ଟା ଦୋକାନ ହେଇପାରେ ହେଲା, ବହୁତ ସାରା ଦୋକାନ ହେଇପାରେ ହେଲା। ତ ସେୟା ସେ କହିଛି ହେଲା, in two person game the player may have many possible choices to open to them ହେଲା for each play of the game, but for number of player remains only two ହେଲା। ତ କ'ଣ କହିଛି? In two person game, ଯଦି କ'ଣ ଟୁ ପର୍ସନ୍ ଗେମ୍ ଅଛି, ତ ଗେମ୍ ମତଲବ କ'ଣ ହେଲା? ଭାବିନେ ଦୁଇଟା ପର୍ସନ୍ ଅଛନ୍ତି ହେଲା। The player have many possible choices ହେଲା। ତ ଏବେ ଯେଉଁ ଦୁଇଟା ପର୍ସନ୍ ଅଛନ୍ତି, ଦୁଇଟା ପ୍ଲେୟର ଅଛନ୍ତି, ପର୍ସନକୁ ଦୁଇଟା ଦୋକାନୀକୁ ଆମେ ଦୁଇଟା ପ୍ଲେୟର ବୋଲି କହୁଛୁ। ତ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା କ'ଣ ପ୍ଲାନିଂ ଷ୍ଟ୍ରାଟେଜି ୟୁଜ୍ କରିପାରନ୍ତି ହେଲା। ମେ ବି ଦୋକାନ ଫାର୍ଷ୍ଟ ଦୋକାନଟା ସେ କ'ଣ କଲା? ଅଫର୍ ଦେଇପାରେ, ନହେଲେ କିଛି ଫ୍ରି ଗିଫ୍ଟ ଦେଇପାରେ, କିମ୍ବା ଏମିତି ବହୁତ ସାରା ଅପସନ୍ ଅଛି କି ଦିୱାଲିରେ ତାର ଗିଫ୍ଟ ଦେଲା ହେଲା, ତୋର ଦୁର୍ଗା ପୂଜାରେ ଅଫର୍ ଦେଲା, ଏମିତି ବହୁତ ସାରା ଏନ୍ ନମ୍ବର ସେ କ'ଣ ପ୍ଲାନିଂ କିମ୍ବା ଷ୍ଟ୍ରାଟେଜି ୟୁଜ୍ କରିପାରିବ ହେଲା ଟୁ ଦେମ୍ ହେଲା for each play of the game, but the number of player remains two. ତ ନମ୍ବର ଅଫ୍ ପ୍ଲେୟର କ'ଣ ଦୁଇ ହିଁ ରହିପାରିବେ ହେଲା, ଦୁଇ ଜଣ ହିଁ ଅଛନ୍ତି। Hence it is called two person ହେଲା ଗେମ୍। ତ ଆମେ ଟୁ ପର୍ସନ୍ ଗେମ୍ କାହିଁ କହୁଛୁ? ତ ଦୁଇଟା ହିଁ ପ୍ଲେୟର ଅଛନ୍ତି, ଦୁଇଟା କମ୍ପିଟିଟର ଅଛନ୍ତି କିମ୍ବା ଦୁଇଟା ପ୍ଲେୟର ଅଛନ୍ତି, ସେଥିପାଇଁ ଆକୁ ଟୁ ପର୍ସନ୍ ଗେମ୍ ବୋଲି କହୁଛୁ ହେଲା। In case of more than two person ହେଲା, ଯଦି ଦୁଇରୁ ଅଧିକା ହେଲେ, then the game is generally called n person game ହେଲା। ତ ସିମ୍ପଲ୍ କଥା, ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜ ଯଦି ପିଲେ ମୁଁ କହିବି, ଟୁ ପର୍ସନ୍ ଗେମ୍ ମତଲବ ଦୁଇ ଜଣ ଅଛନ୍ତି, ଏନ୍ ପର୍ସନ୍ ଗେମ୍ ମତଲବ ବହୁତ ଜଣ ଅଛନ୍ତି। ବୁଝିପାରିଲ? ସିମ୍ପଲ୍ କଥା, କିଛି ଅସୁବିଧା ନାହିଁ। ଚାଲ, ନେକ୍ସଟ ଆସ ଜିରୋ ସମ୍ ଗେମ୍। କ'ଣ ରହିଲା ପିଲେ? ଜିରୋ ସମ୍ ଗେମ୍ ହେଲା। ତ ଦେଖ ପିଲେ, ଜିରୋ ସମ୍ ଗେମ୍ ବୁଝିବା ପୂର୍ବରୁ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେଇଟା ତମେ ବେଟର ବୁଝିପାରିବ। ଫାର୍ଷ୍ଟ ବୁଝ ଏକ୍ଜାମ୍ପଲ୍ଟା ହେଲା। ତ ଭାବିନିଅ ଦୁଇଟା ପ୍ଲେୟର ଅଛନ୍ତି ହେଲା, ପ୍ଲେୟର ଏ ଆଉ ପ୍ଲେୟର ବି ହେଲା। ତ ଭାବିନିଅ ତମେ ଆଉ ତମ ସାଙ୍ଗ ଅଛ ହେଲା। ତମେ କ'ଣ କରୁଛ? ଗୋଟେ ଗେମ୍ ଖେଳୁଛ। କ'ଣ କରୁଛ? ଗୋଟେ ଗେମ୍ ଖେଳୁଛ। କ'ଣ ଗେମ୍ ଖେଳୁଛ କି ହେଲା, ଦୁଇ ଜଣ ସାଙ୍ଗ ଅଛ, ତ କ'ଣ କରୁଛ? ଗେମ୍ ଖେଳୁଛ। ଜଣେ ପ୍ଲେୟର ଏ ଆଉ ଜଣେ ପ୍ଲେୟର ବି ହେଲା। ପ୍ଲେୟର ଏ ଆଉ ରହିଲା ପ୍ଲେୟର ବି। ତ ଦୁଇ ଜଣ କ'ଣ କରୁଛ? କଏନ୍କୁ ଟସ୍ କରୁଛ। କ'ଣ କରୁଛ? କଏନ୍କୁ ଟସ୍ କରୁଛ ହେଲା। ଭାବିନିଅ ଦୁଇଟା କଏନ୍କୁ ଟସ୍ କରୁଛ। କ'ଣ କରୁଛ? ଦୁଇଟା କଏନ୍କୁ ତମେ ଟସ୍ କରୁଛ, ଠିକ୍ ଅଛି ବୋଲେ ହେଲା। ଏବେ ତୁମେ ଜାଣିଛ ଦୁଇଟା କଏନ୍କୁ ଟସ୍ କଲେ ତମର କ'ଣ କ'ଣ ଆଉଟକମ୍ ଆସିବ? ଏଚ୍ ଏଚ୍ ଆସିପାରେ ହେଲା। କ'ଣ ଆସିପାରେ? ଏଚ୍ ଏଚ୍ ଆସିପାରେ, ଏଚ୍ ଟି ଆସିପାରେ, ଟି ଏଚ୍ ଆସିପାରେ, ନହେଲେ ଟି ଟି ଆସିପାରେ ହେଲା। ଚାରିଟା ଅପସନ୍ ଆସିପାରେ। କ'ଣ ଆସିବ ତମର? ଚାରିଟା ଅପସନ୍ ଆସିବ, ଠିକ୍ ଅଛି। ଏବେ ତମେ କ'ଣ ଅପସନ୍ ଦେଇଛ, ଗେମ୍ କରୁଛ, ଦୁଇ ଜଣ ଭିତରେ କ'ଣ ଖେଳୁଛ ହେଲା। ତମେ କଥା ହେଇଛ, ଯଦି କ'ଣ କରୁଛ, କଏନ୍କୁ ଟସ୍ କରୁଛ, ଯଦି ଦୁଇଟା ସେମ୍ ଆସେ, ଦୁଇଟା କ'ଣ ଆସେ? ସେମ୍ ଆସେ। କ'ଣ ଆସେ? ଦୁଇଟା ସେମ୍, ମାନେ ଦୁଇଟା କଏନ୍ରେ ଦୁଇଟା ହେଡ୍ କିମ୍ବା ଦୁଇଟା ଟେଲ୍ ସେମ୍ ଆସିଗଲା, ମ୍ୟାଚ୍ କରିଗଲା ଯଦି ହେଲା, ତାହେଲେ ପ୍ଲେୟର ବି ପ୍ଲେୟର ଏ କୁ 2 ଟଙ୍କା ଦେବ। କେତେ ଟଙ୍କା ଦେବ? 2 ଟଙ୍କା ଦେବ ହେଲା। କ'ଣ କରୁଛି? ଯଦି ମ୍ୟାଚ୍ କରିଗଲା ତାହେଲେ ପ୍ଲେୟର ଏ, ସରି, ପ୍ଲେୟର ବି କ'ଣ କରିବ? ପ୍ଲେୟର ଏ କୁ 2 ଟଙ୍କା ଦେବ। ମତଲବ କ'ଣ? ପ୍ଲେୟର ଏ ଜିତିଲା, ପ୍ଲେୟର ବି ହାରିଲା ହେଲା। ଯଦି ମ୍ୟାଚ୍ ନ କଲା, ମ୍ୟାଚ୍ ନ କଲା ମତଲବ ଏଚ୍ ଟି କିମ୍ବା ଟି ଏଚ୍ ପଡ଼ିଲା, ଭାବିଲେ ଗୋଟେ ହେଡ୍ ଗୋଟେ ଟେଲ୍ କିମ୍ବା ଆଉ ଗୋଟେ ଟେଲ୍ ହେଡ୍, ଏମିତି ଯଦି ପଡ଼ିଲା, ଟେଲ୍ ହେଡ୍ ହେଡ୍ ଟେଲ୍ ଏଇ ଟାଇପ୍ର ଯଦି ଅଲଗା ଅଲଗା ହେଲା, ତାହେଲେ ପ୍ଲେୟର ଏ ପ୍ଲେୟର ବି କୁ 2 ଟଙ୍କା ଦେବ ହେଲା। ବୁଝିପାରିଲ ପିଲେ? ଯଦି ମ୍ୟାଚ୍ କରିଲା ଦୁଇଟା କଏନ୍, ତାହେଲେ ପ୍ଲେୟର ଏ ଜିତିବ ଆଉ ପ୍ଲେୟର ବି ହାରିବ ହେଲା। ଯଦି ମ୍ୟାଚ୍ ନ କଲା, ପ୍ଲେୟର ବି ଜିତିବ, ପ୍ଲେୟର ଏ ହାରିବ ହେଲା। ଆଉ ହାରିଲେ ତମେ 2 ଟଙ୍କା ଦେବ ଆଉ ଜଣକୁ, ଠିକ୍ ଅଛି। ସେ କହିଛି ହେଲା, ସେ କହିଛି find out the pay off matrix. ତ ଏଇ ଯେଉଁ ମ୍ୟାଟ୍ରିକ୍ସକୁ ଆମେ ପେ ଅଫ୍ ମ୍ୟାଟ୍ରିକ୍ସ କହୁ, ତାକୁ ଆମେ ମ୍ୟାଟ୍ରିକ୍ସ ଫର୍ମରେ ଲେଖିବା ହେଲା। To the following two person zero sum game ହେଲା, two player A and B playing matching a coin. ସେ କ'ଣ ଖେଳୁଛନ୍ତି? ମ୍ୟାଚିଂ ଏ କଏନ୍ ହେଲା। If two coins are match, ଯଦି ଦୁଇଟା କଏନ୍ ମ୍ୟାଚ୍ କରିଗଲା, ମତଲବ ହେଡ୍ ହେଡ୍ କିମ୍ବା ଟେଲ୍ ଟେଲ୍ ପଡ଼ିଲା, ଏ ୱିନ୍। କିଏ ଜିତିବ? ଏ ଲୋକଟା ଜିତିଗଲା। ଯଦି ଏ ଜିତିଲା ତାହେଲେ ବି ହାରିଲା, ତ ବି କ'ଣ କରିବ? ଏ କୁ 2 ଟଙ୍କା ଦେବ, 2 units of the value ହେଲା। If the point do not match, ତ B win 2 units of value, ଠିକ୍ ଅଛି। ତ ଦେଖ କ'ଣ ହେଲା। ଏବେ ଆମର ମ୍ୟାଟ୍ରିକ୍ସ ହେଲା ଚାରିଟା ଅଛି, ତ 2 କ୍ରସ୍ 2 ମ୍ୟାଟ୍ରିକ୍ସ ହେବ। କ'ଣ ଆସିବ? 2 କ୍ରସ୍ 2 ମ୍ୟାଟ୍ରିକ୍ସ ହେଲା। କ'ଣ ଆସିବ? 2 କ୍ରସ୍ 2 ମ୍ୟାଟ୍ରିକ୍ସ ହେଲା, ଚାରିଟା ନମ୍ବର ଆସିବ ହେଲା। ଚାଲ, ଫାର୍ଷ୍ଟ କଏନ୍କୁ ଟସ୍ କଲ ହେଲା, ତ କ'ଣ ଆସିଲା? ଭାବିନି ହେଡ୍ ହେଡ୍ ଆସିଲା। କ'ଣ ହେଲା? ହେଡ୍ ହେଡ୍ ଆସିଲା ହେଲା। ତାହେଲେ ପ୍ଲେୟର ବି ହେଲା କ'ଣ କଲା? ପ୍ଲେୟର ଏ କୁ 2 ଟଙ୍କା ଦେଲା, ତ ୟାର କ'ଣ ହେଲା? +2 ହେଲା। କେତେ ହେଲା? +2। ୟାର ଯଦି +2 ହେଲା, ତ ପ୍ଲେୟର ବି ର କ'ଣ -2 ହେଇଗଲା, କାହିଁକି ତାର 2 ଟଙ୍କା ଲସ୍ ହେଇଗଲା ହେଲା। ତାପରେ କ'ଣ ଆସିଲା? ଟେଲ୍ ହେଡ୍ ଟେଲ୍ ଆସିଲା, ହେଡ୍ ଟେଲ୍ ଆସିଲା। ତ ହେଡ୍ ଟେଲ୍ ଆସିଲା ମାନେ କିଏ ଜିତିଲା ହେଲା? ତ ଇଏ ଜିତିଗଲା, କାହିଁକି ଦୁଇଟା ମ୍ୟାଚ୍ କଲାନି, ହେଡ୍ ଟେଲ୍ ହେଲା, ଅଲଗା ଅଲଗା ଅଛି। ତାହେଲେ ପ୍ଲେୟର ବି ହେଲା, ପ୍ଲେୟର ବି ୱିନ୍ ହେଲା। ଏଠି କ'ଣ ହେଲା? ପ୍ଲେୟର ବି ୱିନ୍ ହେଲା, ଇଏ ହାରିଗଲା ହେଲା। ତ ତାହେଲେ ୟାର କ'ଣ -2 ହେଲା, ୟାର +2। ଜିତିଲେ ପ୍ଲସ୍, ହାରିଲେ ମାଇନସ୍।
ତାପରେ TH ଆସିଲା। TH ଆସିଲା ମତଲବ କ'ଣ? ପୁଣି ପ୍ଲେୟର ଏ ହାରିଗଲା, ହେଲା। ତାହେଲେ ପୁଣି କ'ଣ? ବି ଜିତିଗଲା। ତ ବି କେତେ ପାଇଲା? 2 ଟଙ୍କା ପାଇଲା। ତ ୟାର -2 ହେଇଗଲା, ହେଲା। ଲାଷ୍ଟ କ'ଣ ଆସିଲା? ଟେଲ୍ ଟେଲ୍ ଆସିଲା। କ'ଣ ଆସିଲା? ଟେଲ୍ ଟେଲ୍। ତ ଟେଲ୍ ଟେଲ୍ ଆସିଲା, ମ୍ୟାଚ୍ କରିଗଲା। ତାହେଲେ ଏ ଜିତିଗଲା, ବି ହାରିଗଲା। ସେଥିପାଇଁ ୟାର ପ୍ଲସ୍ ହେଇଛି, ୟାର ମାଇନସ୍ ହେଇଛି, ହେଲା। ତାକୁ କ'ଣ କହନ୍ତି? Two person zero sum game, ହେଲା। ଟୁ ପର୍ସନ୍ ଜାଣିପାରୁଛ, ଦୁଇଟା ଲୋକ ଅଛନ୍ତି। ଆଉ ଜିରୋ ସମ୍ ଏଥିପାଇଁ କହୁଛନ୍ତି, ହେଲା। ଏବେ ଦୁଇଟାକୁ ଆଡ୍ କର। ତମେ ଯଦି ଦୁଇଟାକୁ ଆଡ୍ କରୁଛ, ତମେ ଏଠି ମାର୍କ କର, ହେଲା। ଫାର୍ଷ୍ଟ ମ୍ୟାଟ୍ରିକ୍ସ କେତେ ଆସିଛି? 2 -2 -2 2, ହେଲା। ପ୍ଲସ୍, ହେଲା, ଫାର୍ଷ୍ଟଟା କେତେ ଆସିଛି? 2 -2 -2 2। ସେକେଣ୍ଡଟା କେତେ ଆସିଛି ବୋଲେ? -2 2 2 -2, ହେଲା। ଦୁଇଟାକୁ ଆଡ୍ କର। ଦୁଇଟା ମ୍ୟାଟ୍ରିକ୍ସକୁ ଆଡ୍ କଲେ କେତେ? 2 plus 2 -2 0, -2 plus 2 0, -2 plus 2 0, plus 2 -2 0। ତ କେତେ ହେଲା? ଆନ୍ସର 0 ଆସିଲା। ସେଥିପାଇଁ ଆକୁ କହନ୍ତି two person zero sum game। କ'ଣ କହନ୍ତି ପିଲେ? Two person zero sum game, ହେଲା। ତ ଜିରୋ ସମ୍ ଗେମ୍, ତ a zero sum game is one in which, ହେଲା, the sum of the payoff matrix of all competitor is zero। କ'ଣ ହେଇଯିବ? Sum of the payoff matrix କେତେ ଆସିବ? ଆନ୍ସର ଜିରୋ ହେଇଯିବ। ପେ ଅଫ୍ ମ୍ୟାଟ୍ରିକ୍ସ ମତଲବ ଏଇ ଯୋଉ ମ୍ୟାଟ୍ରିକ୍ସକୁ ହିଁ ଆମେ ପେ ଅଫ୍ ମ୍ୟାଟ୍ରିକ୍ସ ବୋଲି କହିଥାଉ, ହେଲା। For every possible outcomes of the game, if the sum of the point are 1 equal to sum of the point lost, ହେଲା। ତ ଜଣେ ଯଦି ଜିତୁଛି ସିଚୁଏସନରେ, ତ ଆଉ ଜଣେ କ'ଣ ହେଉଥିବ? ହାରୁଥିବ, ହେଲା। Next, two person zero sum game। ତ ଇଏ ହେଲା ତୁମର two person zero sum game, ହେଲା, ଯୋଉଠିକି ଦୁଇଟା କମ୍ପିଟିଟର ଥିବେ କିମ୍ବା ଦୁଇଟା ପ୍ଲେୟର ଥିବେ, ହେଲା। A game with two player where gain of one player is equal to loss of other player। ତ ଦେଖ ପିଲେ, ଯେତେବେଳେ ଏ ବାଲା +2 ହଉଥିଲା, ଏଠି କ'ଣ ହଉଛି? ମାଇନସ୍ ହଉଛି। ତ ଯେତେବେଳେ ଏ ର ପ୍ଲସ୍ ହଉଥିବ, ମତଲବ ଏ ର ପ୍ରଫିଟ୍ ହଉଥିବ, ବି ର ଲସ୍ ହଉଥିବ। ଆଉ ଯଦି ବି ର ପ୍ରଫିଟ୍ ହଉଥିବ, ତ ଏ ର ଲସ୍ ହଉଥିବ, ହେଲା। ଦେଖ, ୟାର ପ୍ଲସ୍ ହେଲା ବେଳକୁ, ପ୍ଲସ୍ ମତଲବ ପ୍ରଫିଟ୍, ଆଉ ୟାର ମାଇନସ୍ ହେଇଛି। ୟାର ଯେତେବେଳେ ମାଇନସ୍ ହେଇଛି, ୟାର ସେତେବେଳେ କ'ଣ ହେଇଛି? ପ୍ଲସ୍ ହେଇଛି, ହେଲା। Are called two person zero sum game. It is also called rectangular game because their payoff matrix is rectangular form. ତ ୟାକୁ ଆମେ କ'ଣ ପେ ଅଫ୍ ମ୍ୟାଟ୍ରିକ୍ସକୁ ଆମେ ରେକ୍ଟାଙ୍ଗୁଲାର ଗେମ୍ ବୋଲି କହୁ, କାହିଁକି? ମ୍ୟାଟ୍ରିକ୍ସ ଫର୍ମରେ ଥାଏ। ବୁଝିପାରିଲ ପିଲେ? ତ I Hope student, ତୁମେ ଆରାମସେ ସବୁ ବୁଝିପାରୁଥିବ। ମୁଁ ସମସ୍ତଙ୍କୁ କହୁଛି, ଯଦି ଫୁଲ୍ କୋର୍ସ ଜଏନ୍ କରିବାକୁ ଚାହୁଁଛ, ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା, 9040607886, ହେଲା। ତ ଆମର ପିଲେ ଇଚ୍ ପେପରକୁ ଓନ୍ଲି 300 ଟଙ୍କା ନିଆହେଉଛି। କେତେ ପିଲେ? ଓନ୍ଲି 300 ରୁପିସ୍। ନା ଟ୍ୟୁସନ୍ ଦରକାର, ନା କୋଚିଂ, ସବୁ ଜିନିଷ ତୁମକୁ ଆମର ଅନଲାଇନ୍ ମାଧ୍ୟମରେ ମିଳିଯିବ। ସବୁ ଜିନିଷର ଡିଟେଲ୍ କ୍ଲାସ୍ ମିଳିଯିବ, ନୋଟ୍ସ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ ତ ଏକ୍ଜାମ୍ ପାଇଁ, ହେଲା। ତ ୱିଦିନ୍ 2 ଟୁ କେତେ 2 ମନ୍ଥ ଭିତରେ ତୁମର କୋର୍ସ ଆରାମସେ ଘରେ ବସିକି ସରିଯିବ। ବୁଝିପାରିଲ ପିଲେ? ଟଙ୍କାଟେ ମଧ୍ୟ ଏକ୍ସଟ୍ରା ଖର୍ଚ୍ଚ କରିବା ଦରକାର ନାହିଁ, ହେଲା। ତ ଏଇ ନମ୍ବରରେ ମୋତେ ମେସେଜ୍ କର ହ୍ୱାଟ୍ସଆପ୍ରେ କିମ୍ବା କଲ୍ କର, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ଦେବି, ଦେଖ କେମିତି ଲାଗୁଛି, ତାପରେ ତୁମେ ପେମେଣ୍ଟ କରି ଗ୍ରୁପ୍ରେ ଜଏନ୍ ହେଇଯିବ। ବୁଝିପାରିଲ? ତ thank you for watching, student.